ରାଶି ଅନୁସାରେ ଘରର ରଙ୍ଗ କିପରି ରଖିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଘରର ରଙ୍ଗ କିପରି ରଖିବା।
ରାଶି ଅନୁସାରେ ଘରର ରଙ୍ଗ କେମିତି ରଖିବେ ଜାଣନ୍ତୁ। କେଉଁ ରାଶିର ଲୋକଙ୍କ ପାଇଁ କେଉଁ ରଙ୍ଗର ଘର ଶୁଭ ହୋଇଥାଏ। ଜ୍ୟୋତିଷ ନିୟମ ଅନୁସାରେ ରାଶି ଚକ୍ରର ପ୍ରତ୍ୟେକଟି ରାଶିଙ୍କର ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିଙ୍କ ପାଇଁ ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ରହିଛି, ଯାହା ସେମାନଙ୍କ ଉର୍ଜା ଓ ବ୍ୟକ୍ତିତ୍ୱକୁ ଖାପ ଖାଇଥାଏ। ସେଥିପାଇଁ ଯେକୌଣସି ଜିନିଷ କିଣିବା ବେଳେ ବ୍ୟକ୍ତିଙ୍କ ରାଶିକୁ ଧ୍ୟାନରେ ରଖି ଆଣିବା ପାଇଁ କୁହାଯାଏ। ଠିକ୍ ସେମିତି ବ୍ୟକ୍ତିଙ୍କ ଶୋଇବା ରୁମର ରଙ୍ଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା ଉଚିତ, କାରଣ କାର୍ଯ୍ୟ ବ୍ୟତୀତ ବ୍ୟକ୍ତି ଏହିଠାରେ ହିଁ ଅଧିକ ସମୟ ବିତାଇଥାନ୍ତି। ରାଶି ଅନୁସାରେ ଶୋଇବା ଘରର ରଙ୍ଗ କରିବା ଦ୍ୱାରା ବ୍ୟକ୍ତିଙ୍କ ମନ ଭଲ ରହିବା ସହ ଭାଗ୍ୟ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ତାଙ୍କ ଶୋଇବା ଘରର ରଙ୍ଗ କିପରି ରଖିବା ଉଚିତ। ମେଷ ରାଶିର ଲୋକ ବହୁତ ଆଧୁନିକତା ପ୍ରିୟ ହୋଇଥାନ୍ତି। ସେଥିପାଇଁ ଗାଢ ଲାଲ ଏବଂ କମଳା ରଙ୍ଗ ସେମାନଙ୍କ ଶକ୍ତିଶାଳୀ ଦୃଷ୍ଟିକୋଣ ଏବଂ ବ୍ୟକ୍ତିତ୍ୱକୁ ବେଶ ଖାପ ଖାଇଥାଏ। ତେଣୁ ମେଷ ରାଶିର ବ୍ୟକ୍ତି ତାଙ୍କ ଶୋଇବା ରୁମକୁ ଲାଲ କମଳା ରଙ୍ଗ ରଖିବା ଶୁଭ ହୋଇଥାଏ। ବୃଷ ରାଶିର ବ୍ୟକ୍ତି ପ୍ରକୃତି ଏବଂ ଶାନ୍ତିପ୍ରିୟ ହୋଇଥାନ୍ତି। ହେଲେ ସେମାନଙ୍କ ମନ ଅନେକ ସମୟରେ ଅସ୍ଥିର ରହିଥାଏ। ସେଥିପାଇଁ ସବୁଜ ଏବଂ ବାଇଗଣୀ ରଙ୍ଗ ସେମାନଙ୍କ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ବୃଷ ରାଶି ବ୍ୟକ୍ତି ତାଙ୍କ ଶୋଇବା ରୁମର ରଙ୍ଗ ସବୁଜ କିମ୍ବା ବାଇଗଣୀ ରଖିବା ଉଚିତ। ମିଥୁନ ରାଶିର ଲୋକ ଆଲୋକକୁ ଅଧିକ ଭଲ ପାଆନ୍ତି। ସେଥିପାଇଁ ସେମାନଙ୍କ ବ୍ୟକ୍ତିତ୍ୱ ଓ ପସନ୍ଦକୁ ହଳଦିଆ ଏବଂ ଧଳା ରଙ୍ଗ ଅଧିକ ଖାପ ଖାଇଥାଏ। କର୍କଟ ରାଶିର ଲୋକ ଅତ୍ୟନ୍ତ ଭଦ୍ର, ଦୟାଳୁ ଏବଂ ଯତ୍ନଶୀଳ ହୋଇଥାନ୍ତି। ତାଙ୍କ ବ୍ୟକ୍ତିତ୍ୱକୁ କୋମଳ ରଙ୍ଗ ଗୁଡ଼ିକ ବେଶ ଖାପ ଖାଇଥାଏ। ସେଥିପାଇଁ ଧଳା, ପାଉଁଶିଆ କିମ୍ବା କ୍ରିମ କଲର ବେଡରୁମ୍ ଏମାନଙ୍କ ପାଇଁ ଭଲ ହୋଇଥାଏ। ସିଂହ ରାଶି ଜାତକଙ୍କ ବ୍ୟକ୍ତିତ୍ୱ ବେଶ ପ୍ରଭାବଶାଳୀ ଏବଂ ଜୀବନ୍ତ ହୋଇଥାଏ। ସେଥିପାଇଁ ଏମାନଙ୍କୁ ସେହିଭଳି ରଙ୍ଗ ମଧ୍ୟ ଖାପ ଖାଇଥାଏ। ସିଂହ ରାଶିର ବ୍ୟକ୍ତି ତାଙ୍କ ବେଡରୁମକୁ ଗୋଲ୍ଡ, ପର୍ପଲ କିମ୍ବା ଗାଢ କମଳା ରଙ୍ଗର କରିବା ଉଚିତ। କନ୍ୟା ରାଶିର ବ୍ୟକ୍ତି ପ୍ରକୃତି ପ୍ରିୟ ହେବା ସାଙ୍ଗକୁ ବାସ୍ତବବାଦୀ ହୋଇଥାନ୍ତି। ସେମାନଙ୍କ ବ୍ୟକ୍ତିତ୍ୱକୁ olive green, cream colour, navy blue, ପାଉଁଶିଆ ଏବଂ ଚକୋଲେଟ ଆଦି ରଙ୍ଗ ବେଶ ଭଲ ସାଜିଥାଏ। ତୁଳା ରାଶିର ବ୍ୟକ୍ତି ଜୀବନରେ ସନ୍ତୁଳନ ଓ ସମନ୍ୱୟ ରକ୍ଷା କରି ଚାଲିବାକୁ ବେଶ ଭଲ ପାଆନ୍ତି ଓ ନ୍ୟାୟପ୍ରିୟ ହୋଇଥାନ୍ତି। ସେମାନଙ୍କ ବ୍ୟକ୍ତିତ୍ୱକୁ ଖୁବ୍ ଖାପ ଖାଇଥାଏ baby blue, pink, pistachio, pale aqua, lavender ଏବଂ ପିଚ୍ ଆଦି କଲର। ବିଛା ରାଶି ଜାତକଙ୍କ ବ୍ୟକ୍ତିତ୍ୱ ବେଶ ପ୍ରଭାବଶାଳୀ ଏବଂ ଚିତ୍ତାକର୍ଷକ ହୋଇଥାଏ। ଏମାନେ ସହଜରେ ଅନ୍ୟର ଦୃଷ୍ଟି ଆକର୍ଷଣ କରିନିଅନ୍ତି ଓ ଚର୍ଚ୍ଚାର କେନ୍ଦ୍ରରେ ରହିବାକୁ ଭଲ ପାଆନ୍ତି। ଏମାନଙ୍କ ପାଇଁ କଳା, ଗାଢ ପାଉଁଶିଆ, ଗାଢ ପର୍ପଲ, ଗାଢ ନାଲି, ମେରୁନ୍ ଆଦି ରଙ୍ଗ ବେଶ ମାନିଥାଏ। ଧନୁ ରାଶିର ବ୍ୟକ୍ତିଙ୍କୁ ଜୀବନ୍ତ ପରିବେଶ ଅଧିକ ପସନ୍ଦ ହୋଇଥାଏ ଓ ଏହା ତାଙ୍କ ଏନର୍ଜିକୁ ମ୍ୟାଚ୍ କରିଥାଏ। ସେଥିପାଇଁ ଧନୁ ରାଶିଙ୍କ ପାଇଁ ପର୍ପଲ, ପ୍ଲମ୍, ଗାଢ ବ୍ଲୁ ଏବଂ ଲାଇମ୍ ଗ୍ରୀନ୍ ରଙ୍ଗର ବେଡରୁମ୍ ବେଶ ଭଲ ହୋଇଥାଏ। ମକର ରାଶିର ବ୍ୟକ୍ତି ଅତି କମ୍ ଜିନିଷରେ ବି ବେଶ ଖୁସି ରୁହନ୍ତି। ଏମାନେ ସ୍ଥାୟିତ୍ୱ ପସନ୍ଦ କରନ୍ତି ଓ ବେଶ ଧୈର୍ଯ୍ୟବାନ ହୋଇଥାନ୍ତି। ସେଥିପାଇଁ କଳା, ଗାଢ ମାଟିଆ, ଗାଢ ପାଉଁଶିଆ ଭଳି ରଙ୍ଗ ଏମାନଙ୍କୁ ବେଶ ସୁହାଇଥାଏ। କୁମ୍ଭ ରାଶିର ଲୋକ ଆଧୁନିକତା ପ୍ରିୟ ହେବା ସହ ସଂସ୍କୃତି ପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନେ ନୂଆ ନୂଆ ଜିନିଷ ପ୍ରତି ବେଶ ଆକର୍ଷିତ ହୁଅନ୍ତି। ସେଥିପାଇଁ cobalt blue, aqua marine, grey ଏବଂ ଜାମୁ କଲର ଏମାନଙ୍କ ମନକୁ ବେଶ ଭଲ ରଖିଥାଏ। ମୀନ ରାଶିର ବ୍ୟକ୍ତି ଅତ୍ୟନ୍ତ ସମ୍ବେଦନଶୀଳ ବ୍ୟକ୍ତିତ୍ୱର ହୋଇଥାନ୍ତି। ଏମାନଙ୍କ ପାଇଁ ମଧ୍ୟ ନୀଳ ରଙ୍ଗର ଭିନ୍ନ ଭିନ୍ନ ସେଡ୍, ଲାଇଟ୍ ପିଙ୍କ, ପର୍ପଲ ଓ ବାଇଗଣୀ ଆଦି ରଙ୍ଗ ବେଶ ଭଲ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ